ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି ଶିକ୍ଷାମନ୍ତ୍ରୀ କ'ଣ କହିଲେ ୟୁଜି ପିଲାଙ୍କର ସମସ୍ୟାକୁ ନେଇ। ତାହା ସହିତ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି SBM autonomous କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଦାବି ଉଠାଇଥିଲେ ସେମାନଙ୍କର ଏକ୍ଜାମକୁ ପୋଷ୍ଟପୋନ୍ କରିଦିଆଯାଉ ବୋଲି, ଆମ ଚ୍ୟାନେଲରୁ ଭିଡ଼ିଓ ଗଲା ପରେ ବର୍ତ୍ତମାନ ପୋଷ୍ଟପୋନ୍ ହୋଇଛି କି ନାହିଁ ତାହାର ମଧ୍ୟ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଯାହାକି SBM autonomous କଲେଜର ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ୍ଜାମକୁ ପୋଷ୍ଟପୋନ୍ କରିବା ଦାବିରେ ପ୍ରିନ୍ସିପାଲଙ୍କୁ ପ୍ରଥମେ କହିଥିଲେ, କିନ୍ତୁ ପ୍ରିନ୍ସିପାଲ କିଛି ବି ଶୁଣିନଥିଲେ। ତାପରେ ଏକ୍ଜାମିନେସନ୍ସ କଣ୍ଟ୍ରୋଲରଙ୍କୁ ଭେଟିବା ପାଇଁ ମଧ୍ୟ କହିଥିଲେ। ଛାତ୍ରଛାତ୍ରୀମାନେ ଏକ୍ଜାମିନେସନ୍ସ କଣ୍ଟ୍ରୋଲରଙ୍କୁ ମଧ୍ୟ ଫୋନ୍ କରିଥିଲେ, ସେ ମଧ୍ୟ ତାଙ୍କୁ କୌଣସି ପ୍ରକାର କିଛି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଯାହାଫଳରେ ଶେଷରେ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ପୋଲିସ ଠାରୁ ପରମିସନ୍ ନେଇ କଲେକ୍ଟରଙ୍କ ବାସଭବନରେ ଯାଇ ସେ ତାଙ୍କୁ ଦାବିପତ୍ର ଦେଇଥିଲେ। ତ ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ SBM autonomous college ତରଫରୁ first mid semester, third semester and fifth semester ଏକ୍ଜାମିନେସନକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରିଦିଆଯାଇଛି, ଯାହାକି ଗୋଟାଏ ୱିକ୍ ପାଇଁ ବର୍ତ୍ତମାନ ପୋଷ୍ଟପୋନ୍ କରିଦିଆଯାଇଛି, ଯାହାକି ପିଲାମାନଙ୍କର exam first week of March ବଦଳରେ ଯାହାକି ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ ହେବ। ଆହୁରି ମଧ୍ୟ ଏଠି ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ପ୍ରୋଗ୍ରାମ 2/3/2022ରେ କଲେଜରେ ନୋଟିସ୍ ବୋର୍ଡ଼ରେ ମଧ୍ୟ ପ୍ରକାଶ ପାଇଯିବ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି ଯାହାକି SBM କଲେଜର ଛାତ୍ରମାନେ ଆମ ଚ୍ୟାନେଲକୁ ଧନ୍ୟବାଦ ଜଣାଇଛନ୍ତି, ଯାହାକି ଆପଣଙ୍କର ସପୋର୍ଟ ପାଇଁ ଧନ୍ୟବାଦ। ଅପରପକ୍ଷରେ ପରବର୍ତ୍ତୀ ଅପଡେଟଟି ରହିଛି, ଉଚ୍ଚ ଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ସହିତ କଥା ହେଲେ UG students ଲିଡରମାନେ। ଉଚ୍ଚ ଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ସହିତ କଥା ହୋଇଥିବା ଷ୍ଟୁଡେଣ୍ଟ ଲିଡରମାନେ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି, ଯାହାକି ଆଶିଷ ଅଛନ୍ତି ବିଜେବି କଲେଜରୁ, ଆଉ ରେଭେନ୍ସା କଲେଜରୁ ଅଛନ୍ତି ମାହି ମିଶ୍ର ଏବଂ ତାଲଚେର ଅଟୋନମସ୍ କଲେଜରୁ ଅଛନ୍ତି ଗଣେଶ ଦାସ। ବର୍ତ୍ତମାନ ଫୋନ୍ ଲାଇନ୍ରେ ମୋ ସହିତ ଅଛନ୍ତି, ତାଙ୍କର ମୁଁ ଇଣ୍ଟରଭ୍ୟୁ ନେବି। ବର୍ତ୍ତମାନ ଆଜି ଫୋନ୍ ଲାଇନ୍ରେ ଅଲ୍ ଓଡ଼ିଶା UG students ୟୁନିୟନର ଲିଡରମାନେ ଅଛନ୍ତି, ତ ତାଙ୍କଠାରୁ ପଚାରି ବୁଝିବା ଆଜି ସେମାନେ ଆମ ରାଜ୍ୟର ଉଚ୍ଚଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି, ତ କ'ଣ ହେଲା ଆଲୋଚନା ସେ ବିଷୟରେ ସମ୍ପୂର୍ଣ୍ଣ ବର୍ତ୍ତମାନ ସେମାନଙ୍କଠାରୁ ବୁଝିବା ପାଇଁ ଚାହିଁବି। ତ ବର୍ତ୍ତମାନ ମୁଁ ଆଶିଷଙ୍କୁ ପଚାରିବି। ଆଚ୍ଛା ଆଶିଷ, ଉଚ୍ଚଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ସହିତ କ'ଣ ଆଲୋଚନା ହେଇଥିଲା?
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ତାଙ୍କୁ ପ୍ରଥମେ କଲ୍ କରିଥିଲି ଆଉ ସାର୍ ବି ବହୁତ କାମଲି ମୋ ସହିତ କଥା ହେଇଥିଲେ। ମୁଁ ତାଙ୍କୁ ମୋ ପ୍ରୋବ୍ଲେମ, ଆମ ଅଲ୍ ଓଡ଼ିଶା UG ପିଲାଙ୍କର ଯୋଉ ପ୍ରୋବ୍ଲେମ ହଉଛି, ଫିଫ୍ଥ ସେମିଷ୍ଟାର ପିଲାଙ୍କର ଯୋଉ ପ୍ରୋବ୍ଲେମ ହଉଛି, ତାକୁ ସବୁ ଅବଗତ କରିଥିଲି ସାର୍ଙ୍କଠୁ କି ସାର୍ ଆକ୍ଚୁଆଲି ଦେଖନ୍ତୁ ଏମିତି ଏମିତି ପ୍ରୋବ୍ଲେମ ହଉଛି, ଆଉ ହଠାତ୍ ଯଦି ଅଫଲାଇନ ଏକ୍ଜାମ କରିବେ ତ ଆମର କଣ ପ୍ରୋବ୍ଲେମ ହବ, କି ଯଦି ସିକ୍ସ ସେମିଷ୍ଟାରରେ ଆମକୁ କଣ ଫେସ୍ କରିବାକୁ ପଡିବ, ଫ୍ୟୁଚରରେ କଣ ଫେସ୍ କରିବାକୁ ପଡିବ, ଆମେ ପାଷ୍ଟରେ କଣ ଫେସ୍ କରୁଛୁ, ବର୍ତ୍ତମାନ କଣ ଫେସ୍ କରୁଛୁ। ସାର୍ ବି ସବୁ ଡିପଲି ନେଇଥିଲେ ଆଉ ସାର୍ କାମଲି କହିଥିଲେ କି ହଉ, ମୁଁ ଏଇଟାକୁ ଡିପାର୍ଟମେଣ୍ଟରେ ଏଇ କଥାଟାକୁ ଉଠେଇବି। ଆଉ ସାର୍ ଏଇଟା ବି କହିଥିଲେ ସେ ପରେ କଥା ହେବେ ମୋ ସହିତ ବୋଲି କହିଥିଲେ। ତାପରେ ଆମେ ଆଉ ଥରେ କଲ୍ କରିଥିଲୁ, ଆମେ 5 ଜଣ ପିଲା ମିଶିକି, ମାହି ଥିଲା, ମୁଁ ଥିଲି, ତପନ ଭାଇ ଥିଲେ, ଗଣେଶ ଥିଲା, ଆମେ ସମସ୍ତେ ମିଶିକି ସାର୍ଙ୍କୁ କଲ୍ କରିଥିଲୁ। ଆଉ ସାର୍ ନିଜେ ପ୍ରତିକ୍ରିୟା ଦେଇଥିଲେ ଯେ ହଁ, ସେଇ କଥାଟା ସେ ଡିପାର୍ଟମେଣ୍ଟରୁ ଉଠେଇବେ। ଆମେ ସବୁ ମିଶିକି ଆମେ ଆମ ପ୍ରୋବ୍ଲେମ ଜଣେଇଥିଲୁ ସାର୍ଙ୍କୁ।
ଆଚ୍ଛା ମାହି, ଆପଣ କ'ଣ କଥା ହେଇଥିଲେ ଶିକ୍ଷାମନ୍ତ୍ରୀଙ୍କ ସହିତ?
ନମସ୍କାର। ହଁ ଆଜ୍ଞା ସାର୍, ମେନ୍ କଥା ହେଲା ଆମେ ଯୋଉ ଜିନିଷଟାକୁ ପୋର୍ଟ୍ରେ କରିବାକୁ ଚାହୁଁଥିଲୁ, ସେଇଥିପାଇଁ ଆମେ ଡିସାଇଡ କଲୁ କି ଆମେ ଚାରି ଜଣ ଚାରି ପ୍ରକାରିଆ, ଯଦି ଯିଏ ଯାହାର ପଏଣ୍ଟ ଯଦି କାହାର କଣ ଛୁଟି ଯାଏ କି କଣ ମିସ୍ ହେଇଯାଏ, ସମସ୍ତେ ନିଜ ନିଜ କଥାଟାକୁ ରଖିବେ ତାକି କନଭରସେସନ ଟା କ୍ଲିୟର ଆଉ ଆକ୍ୟୁରେଟ ହଉ। ଆମେ କନଭରସେସନ କଥା ହେଇଥିଲୁ, ଗଣେଶ ପ୍ରଥମ କନଭରସେସନ ଷ୍ଟାର୍ଟ କଲା, ଆଉ ମୁଁ କଲ ଲଗେଇଥିଲି ଦ୍ୱିତୀୟ ଥର। ଆମେ ନିଜ ନିଜର ଇଣ୍ଟ୍ରୋଡକ୍ସନ ଦେଲୁ ଆଉ କଥା ହେଲୁ। ସାର୍ କଥା ଶୁଣିଲେ, ବଟ ଯେହେତୁ ସାର୍ ବିଜି ଥିଲେ ତ ସାର୍ କହିଲେ କି ମୁଁ ଏଇନା ନାଇଁ, ପରେ ଟିକେ କଥା ହେବି। ତ ସେ ମଝିରୁ ଅଧା କଥା ଶୁଣିକି କିଛି ବାଟ ପରେ ପଳେଇଥିଲେ। ତ କିଛି ସମୟ ପରେ ସାର୍ ନିଜ କଲ୍ କାଟିକି ଡିସକନେକ୍ଟ ହେଇଯାଇଥିଲେ, because ସାର୍ଙ୍କ ପାଖରେ ଅଲଗା କଣ କାମ ଥିଲା, ସେ ବ୍ୟସ୍ତ ଥିଲେ। ତ ସେ କହିଛନ୍ତି ଆମକୁ କି ଲାଇକ୍ ଯଦି ଆମେ ଚାହିଁବୁ ସେଇ କଥାଟାକୁ ଉଠେଇବେ ମିନିଷ୍ଟ୍ରିରେ ଆଉ ଫର୍ଦର କିଛି କଥା ହେବେ ବୋଲି ଏ ଉପରେ।
ଆଚ୍ଛା, ଗଣେଶ ମଧ୍ୟ ମୁଁ ତୁମର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଗଣେଶ, ତୁମେ କ'ଣ ଶିକ୍ଷାମନ୍ତ୍ରୀଙ୍କ ସହିତ କଥା ହେଇଥିଲ? ହ୍ୟାଲୋ, ଗଣେଶ ଲାଇନରେ ଅଛନ୍ତି? ତ ମୋତେ ଲାଗୁଛି ଗଣେଶଙ୍କର ଫୋନ୍ ଲାଇନ୍ କଟିଯାଇଛି ବୋଧେ।
Hello sir, hello sir.
ହଁ, ଗଣେଶ, ଆଚ୍ଛା।
ସେଇ କନଫରେନ୍ସ।
ଆଚ୍ଛା, ତମେ ଆଜି ଶିକ୍ଷାମନ୍ତ୍ରୀଙ୍କ ସହିତ କଥା ହେଇଥିଲ କି?
ଆଜ୍ଞା ସାର୍, ମୁଁ ବି ସାର୍ ସେଇ କନଫରେନ୍ସରେ ଥିଲି। ମାହି, ମୁଁ, ଆଶିଷ, ତପନ, ଦିବ୍ୟ ସବୁ ଆମେ ଲାଇନରେ ଥିଲୁ ଏବଂ ମାହି ହୋଷ୍ଟ କରିଥିଲେ ସେ କନଫରେନ୍ସକୁ। ଏବଂ ସେ ଇଣ୍ଟ୍ରୋଡ୍ୟୁସ ପରେ ମୁଁ ନିଜେ ତାଙ୍କ ସହ ପର୍ସନାଲ କଥା ହେଇଥିଲି। ସାର୍ ଆମକୁ ପଚାରିଲେ ଆପଣ ଘର କୋଉଠି ନା ଆଉ ଏବଂ କୋଉଠି କଣ ପଢୁଛନ୍ତି। ତ ସେସବୁ ଡିଟେଲ୍ସ ଦେବା ପରେ ସାର୍ ପଚାରିଲେ ଆପଣଙ୍କ ପ୍ରୋବ୍ଲେମ କଣ। ତ ଆମେ ସାର୍ ସେଇ ପ୍ରୋବ୍ଲେମ କହିଲୁ ଏବଂ 14 ଆଉ 23ରେ ସାର୍ ଆମେ ଯୋଉ ଜିନିଷ କରିଥିଲୁ ସେ ଜିନିଷ ବାବଦରେ ବି କହିଲୁ ଏବଂ ଆମକୁ ଜଷ୍ଟ ଇଗ୍ନୋର ବି କରୁଛନ୍ତି ସେ ଜିନିଷଟା କହିଲା ପରେ ସାର୍ କହିଲେ ଯେ ମୁଁ ଏଇ ବାଉଟରେ ଡିପାର୍ଟମେଣ୍ଟଙ୍କ ସହ କଥା ହେବି ଏବଂ ଡିପାର୍ଟମେଣ୍ଟ ସହ କଥା ହେଇକି ମିଟିଂ ଆରେଞ୍ଜମେଣ୍ଟ କରିବି। ବଟ୍ ଆମର ୟୁନିୟନ ତରଫରୁ ଆମେ ଏହା ବି ଲାଗିଛି ଯେ ଆମେ ଯଥାଶୀଘ୍ର ଏକ ଫିଜିକାଲ ମିଟିଂ ଆରେଞ୍ଜମେଣ୍ଟ କରିବୁ ମିନିଷ୍ଟରଙ୍କ ସହିତ।
ଆଚ୍ଛା, ତେବେ ଠିକ୍ ଅଛି। ମୁଁ ତ ତିନି ଜଣ ଛାତ୍ର ନେତାଙ୍କ ସହିତ କଥା ହେଲି। ତ ବର୍ତ୍ତମାନ ମୁଁ ମାହିଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ମନ୍ତ୍ରୀଙ୍କ ସହିତ ଆପଣମାନେ ସମସ୍ତେ କଥା ହେଲେ, ତ ଆପଣମାନଙ୍କୁ କ'ଣ ଲାଗୁଛି, ମନ୍ତ୍ରୀ ଆପଣମାନଙ୍କର ଯେଉଁ କଥାକୁ ଭଲ ଭାବରେ ରିସିଭ୍ କଲେ ନା ଏମିତି ମାନେ ଆପଣଙ୍କ କଥା ଶୁଣିଲେ ଏବଂ ସବୁକିଛି ପରେ ଭୁଲିଗଲା ପରି ଆପଣଙ୍କୁ ଲାଗୁଛି?
ସାର୍, ମେନ୍ କଥା ହେଲା ମୁଁ ଯେତିକି ଜାଣିବାକୁ ପାଇଲି, ବହୁତ କଥା ଅଛି ଯୋଉଟା କି ମନ୍ତ୍ରୀ ବି ଠିକ ସେ ଜାଣି ନାହାନ୍ତି, ଯୋଉ କଥାଟା ଠିକ ସେ କନଭେ ହେଇନି ଏତେବେଳ ଯାଏ। ମେ ବି ବହୁତ ଗୁଡେ ପଏଣ୍ଟସ ଅଛି ଯୋଉଟା କି ଆମେ ଏତେ ଗୁଡେ ଯୋଉ ଥ୍ରୁରେ ଯାଉଛେ, ମାଧ୍ୟମରେ ଯାଉଛେ, ସେ ମାଧ୍ୟମରେ କୋଉଠି କୋଉଠି କେତେ ଗୁଡା ପଏଣ୍ଟ ମିସ୍ ହେଇଯାଉଛି। ତ ଆମକୁ ଯଥାଶୀଘ୍ର ଏଇନା ଗୋଟେ ଫେସ୍ ଟୁ ଫେସ୍ ମିଟିଂ କରିବା ନିହାତି ଦରକାର, ସାର୍ଙ୍କୁ କଥାଟା ବୁଝେଇବା ଦରକାର। ଆଉ ଆଜି ଯେହେତୁ ସାର୍ ବିଜି ଥିଲେ, ତ ସାର୍ ତ କଟିଗଲେ କଲ ରୁ କିଛି ସମୟ ପରେ, ତ ଆମେ ସବୁ କଥା ବି ଡିସ୍କସ ହେଇପାରିନୁ। ତ ମୁଁ ଚାହୁଁଛି ଯେତେ ଜଲ୍ଦି ହଉ ଆମେ ଯଦି ସାର୍ଙ୍କ ସହିତ ସବୁ କଥା କନଭେ କରିପାରିବା, ତ ସେଇ ହିସାବରେ ପୁଣି ଫର୍ଦର ଯାହା ଜଣା ପଡିବ କି ଆକ୍ଚୁଆଲି ସାର୍ ଏ କଥାଟାକୁ ସିରିୟସଲି କନସିଡର କରିବେ କି ନାଇଁ, କି ସାର୍ ଅଲଗା କଣ ୱେରେ ୟାକୁ ଦେଖୁଛନ୍ତି, ସେଟା ତାଙ୍କର ପୁରା କଥାଟା ଶୁଣିଲା ପରେ ହିଁ ଆମେ ଜାଣିପାରିବୁ।
ଆଚ୍ଛା ଆଶିଷ, ଆଉ ଗୋଟେ କଥା ମଧ୍ୟ ମୁଁ ତୁମଠାରୁ ଜାଣିବା ପାଇଁ ଚାହିଁବି ଯେ ଫାଷ୍ଟ ଆପଣ ମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ଆଉ ସେକେଣ୍ଡ ଟାଇମ୍ ମଧ୍ୟ ଯେଉଁ ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନର ଗ୍ରୁପରେ ମଧ୍ୟ କଥା ହେଲେ, ତ ବର୍ତ୍ତମାନ କ'ଣ ଲାଗୁଛି ଯେ ଆପଣମାନଙ୍କର ଯେଉଁ କଥା ରହିଛି ସେ ସ୍ୱର ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବ? ବର୍ତ୍ତମାନ ତ ଇଲେକ୍ସନ ସରିଗଲାଣି ନା, ମନ୍ତ୍ରୀ ତ ବର୍ତ୍ତମାନ ବିଲକୁଲ ଫ୍ରି ହେଇଯାଇଥିବେ।
ଆଜ୍ଞା ସାର୍, ଆମେ ଯେତେ ସମୟ ମନ୍ତ୍ରୀଙ୍କ ସହିତ କଥା ହେଲୁ, ଆମେ ରିଏଲାଇଜ କଲୁ ସାର୍ ବହୁତ ହି କାମଲି ଆମ କଥା ନେବେ ଆଉ ସେ ନିଜେ ବି ପ୍ରମିସ କରିଛନ୍ତି ସେ କଥାଟା ଡିପାର୍ଟମେଣ୍ଟରେ ଉଠେଇବେ ଆଉ ସେ ବହୁତ ଭଲସେ ବି କଥା ହେଇଛନ୍ତି। ଆଉ ଆମେ ଟ୍ରାଏ କରୁଛୁ ଯେତେ ଶୀଘ୍ର ହବ ଆମେ ତାଙ୍କ ସହିତ ଗୋଟେ direct face to face meeting କରିପାରିବୁ ଆଉ ଆମ ପ୍ରୋବ୍ଲେମଟିକୁ ଆମେ ପୁରା ଓପନଲି ଡିପଲି ଆମେ କହିପାରିବୁ ଯେ ହଁ ସାର୍, ଆମର ଏମିତି ପ୍ରୋବ୍ଲେମ ଆଗରୁ ହେଇଛି ପାଷ୍ଟରେ ଆଉ ଫ୍ୟୁଚରରେ ବି ଆମେ ଏମିତି ପ୍ରୋବ୍ଲେମ ଫେସ୍ କରିବା ପାଇଁ ଯାଉଛୁ। ତ ସେଥିପାଇଁ ଆମେ ଟ୍ରାଏ କରୁଛୁ ସାର୍ଙ୍କ ସହିତ ଗୋଟେ ଡିରେକ୍ଟ ଆପଏଣ୍ଟମେଣ୍ଟ ଫିକ୍ସ କରିବା ପାଇଁ ଆଉ ବହୁତ ଜଲ୍ଦି ସେ ଆପଏଣ୍ଟମେଣ୍ଟ ଫିକ୍ସ କରିକି ଆମେ ଆପଣଙ୍କୁ ଜଣେଇବୁ।
ଆଚ୍ଛା ଗଣେଶ, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ନୁହେଁ ସାରା ଓଡ଼ିଶାର ପିଲା ଜାଣିବା ପାଇଁ ଚାହିଁବେ ଯେ କି ଆପଣଙ୍କୁ ମନ୍ତ୍ରୀ କିଛି କ୍ରସ୍ କ୍ୱେଶ୍ଚନ୍ ପଚାରିଥିଲେ କି, ଯାହାର ଆନ୍ସର ଆପଣ ଦେଇପାରିନାହାନ୍ତି, ଏମିତି କିଛି ପ୍ରଶ୍ନ ପଚାରିଥିଲେ କି? ହ୍ୟାଲୋ ଗଣେଶ, ଆପଣ ଲାଇନରେ ଅଛନ୍ତି କି? ଆଚ୍ଛା ମାହି।
ମୁଁ କହିଲି ସାର୍, ଏପର୍ଯ୍ୟନ୍ତ ତ କିଛି କ୍ରସ୍ କ୍ୱେଶ୍ଚିନ୍ ମନ୍ତ୍ରୀ ମହୋଦୟ କିଛି ଆମକୁ ପଚାରି ନଥିଲେ, କିନ୍ତୁ ତା ପାଇଁ ବି ଆମେ ଅଲରେଡି ରେଡି ଥିଲୁ ସେ କ୍ରସ୍ କ୍ୱେଶ୍ଚିନ୍ କୁ ଯାହା ବି ଆସିବ ତ ଆମେ ଆକୁ ସଠିକ ଭାବେ ଆନ୍ସର ଦେବା ପାଇଁ। ବଟ୍ ସାର୍ଙ୍କ ପାଖରେ ଯେହେତୁ ମାହି ବି ସେଇ ସେମ୍ କହିଲା, ସାର୍ଙ୍କ ପାଖରେ ଟାଇମ୍ ନଥିବାରୁ ସାର୍ ବି ଆମ କଲ୍ ଡିସକନେକ୍ଟେଡ କରିଦେଇଥିଲେ। ଆଉ ଆଶା କରୁଛୁ ଯେ ସାର୍ ଯଥାଶୀଘ୍ର କିଛି ମାନେ ମିଟିଂ ଆରେଞ୍ଜମେଣ୍ଟ କରିକି ଯଥାଶୀଘ୍ର ପୁନର୍ବାର ନୋଟିସ କାଢିବେ। ଏବଂ ମୁଁ ଆଶା କରୁଛି ଯେ ଯେହେତୁ ଇଲେକ୍ସନ ସରିଗଲାଣି, ସମସ୍ତେ ଏବେ କିଛି ଦିନ ପାଇଁ ଫ୍ରି ଅଛନ୍ତି, ତ ଆଶା କରୁଛି ଯଥାଶୀଘ୍ର ଆମ ପ୍ରୋବ୍ଲେମ ଉପରେ ହିଁ ଡିସ୍କସ ସାର୍ ଆମର ଡିପାର୍ଟମେଣ୍ଟଙ୍କ ସହିତ କରିବେ।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ମାହିଙ୍କ ପାଇଁ ଯେ କି ସାରା ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଗୋଟେ ବହୁତ ବଡ଼ ଡିମାଣ୍ଡ ଥିଲା ମାହିଙ୍କର ଇଣ୍ଟରଭ୍ୟୁ ଆଣନ୍ତୁ। ତ ଫାଇନାଲି 24 ତାରିଖ ପରଠାରୁ ମାହି ଆଉ ମିଡ଼ିଆକୁ ଆସିନଥିଲେ। ତ ଆଜି ଯେତେବେଳେ ଆପଣ ଆସୁଛନ୍ତି, ତ ପିଲାମାନେ ଯେଉଁ ଚାହୁଁଛନ୍ତି ଆପଣଙ୍କ ଠାରୁ କିଛି ମାନେ ପ୍ରତିକ୍ରିୟା, ତ ଏଇ ମୁହୂର୍ତ୍ତରେ ମାନେ କ'ଣ କହିବା ପାଇଁ ଚାହିଁବେ ସାରା ଓଡ଼ିଶାର ପିଲାମାନଙ୍କୁ?
ମୋର ସମସ୍ତଙ୍କୁ ଏଇନା ପାଇଁ ଗୋଟିଏ ରିକ୍ୱେଷ୍ଟ କି ପଜିଟିଭ ରୁହ ଆଉ ଲିଡର୍ସଙ୍କ ଉପରେ ଭରସା କର। ଯାହା ବି ହବ, କାଲିକି ଯାହା ବି ହବ, ଏକ୍ସାମ ଅନଲାଇନ ହଉ, ଅଫଲାଇନ ହଉ କିମ୍ବା କୌଣସି ଅନ୍ୟ ମାଧ୍ୟମରେ ହଉ, ଗଭର୍ଣମେଣ୍ଟ ଆମ ସାଥ ଦଉ ନ ଦଉ, ଗୋଟିଏ କଥା ଜାଣିଥାଅ, ତମର ଲିଡର୍ସ ମାନେ ବହୁତ କରିଛନ୍ତି, ବହୁତ କରିଛନ୍ତି। ଟ୍ରଷ୍ଟ ମି, ମାନେ ଏଡି ଚୋଟି କା ଜୋର ଯୋଉ ଲଗେଇବା କୁହନ୍ତି, ଏଡି ଚୋଟି ପାହାଡ ସବୁ ଜୋର ଲଗେଇ ଦେଇଛନ୍ତି ତମମାନଙ୍କ ପାଇଁ। ଆଉ ଜାଣିଥାଅ, ତମ ଲିଡର୍ସ ମାନେ ଏମିତି ନୁହେଁ ଯେ କେହି ବି ନିଜ ସ୍ୱାର୍ଥ ପାଇଁ ଏଠି ଲଢୁଛନ୍ତି। ତ ସେଇ ହିସାବରେ ତମ ଲିଡର୍ସ ମାନଙ୍କୁ ଟ୍ରିଟ କରିବ। କେବେ ବି ପଛରେ ବୁଲି ପଡିକି ଜିତ୍ ନେଲା ବେଳକୁ ନିଜେ କ୍ରେଡିଟ ନେଇକି ପଛକୁ ବୁଲିଗଲା ବେଳୁ ଲିଡର୍ସ ମାନଙ୍କୁ ଏକଲା ଛାଡିଦବନି। ତମ ଲିଡର୍ସ ମାନଙ୍କ ସାଥିରେ ରୁହ। ଲିଡର୍ସ ମାନେ କରୁଛନ୍ତି ଆଉ କରିବେ, ଲାଷ୍ଟ ଦମ, ଲାଷ୍ଟ ମାନେ ଏଣ୍ଡ ଯାଇ, ଟିଲ୍ the end ଯାଇ କରିବେ, ଯେତେ କରିପାରିବେ କରିବେ। ଆଉ ଯାହା ହବ ବାକି ଅବଭିୟସଲି ଗଭର୍ଣମେଣ୍ଟ ହାତରେ। The end decision is always in the hands of the government. ଯଦି ଆମର ଗଭର୍ଣମେଣ୍ଟ ଶୁଣିଲା ତ ବହୁତ ବହୁତ ଭଲ, ଯୋଉଟା କି ଆମେ ସବୁ ପ୍ରକାର ସବୁ ୱେରେ ଟ୍ରାଏ କରୁଛୁ। ଆଉ ଯଦି ନ ବି ଶୁଣିଲା, ତାହେଲେ କେବେ ବି ନିଜ ମନରେ କୌଣସି ଡାଉଟ ରଖିବନି ନିଜ ଲିଡର୍ସଙ୍କ ପ୍ରତି କି ଏଇଟା କରିଥିଲେ ହେଇଥାନ୍ତା, ସେଇଟା କରିଥିଲେ ହେଇଥାନ୍ତା। ପ୍ଲିଜ ରଖିବନି। ଲିଡର୍ସ ସବୁ କରିସାରିଛନ୍ତି, ରାସ୍ତାରେ ଶୋଇଛନ୍ତି ତମମାନଙ୍କ ପାଇଁ।
ରାଇଟ୍, ଏଇଟା ସତ କଥା।
Thank you.
ଭୁବନେଶ୍ୱରରେ ଯେତେବେଳେ ଲାଷ୍ଟ 24 ତାରିଖର ବି ଯେଉଁ ପିଲାମାନଙ୍କର ଯେଉଁ ମାନେ ପ୍ରୋଟେଷ୍ଟ ଥିଲା, ସେ ସବୁଠାରୁ ୟୁନିକ୍ ଥିଲା। ଅଲ୍ ଓଡ଼ିଶାରେ ଯେତେ ଗୁଡ଼ିଏ ପ୍ରୋଟେଷ୍ଟ ହେଇଥିଲା, ତ ମୁଁ ନିଜ ଆଖିରେ ଦେଖିଛି ଯେ କି ୟୁଜି ଯେଉଁ ଷ୍ଟୁଡେଣ୍ଟସ୍ ଲିଡର ଆଉ ଯେଉଁମାନେ ଷ୍ଟୁଡେଣ୍ଟସ୍ ବି ଥିଲେ, ସମସ୍ତଙ୍କର ଯେଉଁ ପ୍ରୋଟେଷ୍ଟ ଥିଲା, ସେଇଟା ପୁରା ଓଡ଼ିଶା ଇତିହାସରେ ଗୋଟେ ୟୁନିକ୍ ପ୍ରୋଟେଷ୍ଟ ଥିଲା, ଯେଉଁଟା ମାହି କହିଲେ, ମୁଁ ମାହିଙ୍କ ସହିତ ପୁରା ସହମତ। ଯାହା ହଉ, ଆମ ଚ୍ୟାନେଲ ସହିତ ଆପଣ ବର୍ତ୍ତମାନ ଇଣ୍ଟରଭ୍ୟୁ ଦେଇଥିବାରୁ ଆପଣ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଶିଷ, ଗଣେଶ ଆଉ ମାହି। Thank you very much.